ଆଜକା ଗୋଟେ ଆମର ଚାଷୀମାନଙ୍କର ଗୋଟେ ପର୍ବଟେ ପଖାଲ ଦିବସ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ହଉ କି ଓଡ଼ିଶାର ହଉ, ପଖାଲ ଦିବସ ଆମେ ପାଳନ କରସୁଁ, ଯେନ୍ଟାକି ଆମେ ଘରେ ପାଳନ କରବାର କଥା। କଲେକ୍ଟର ଅଫିସର ମୁଖ୍ୟ ଗେଟ୍ନୁ ବସିକରି, ପିଚୁ ରାସ୍ତାନୁ ବସିକରି ପଖାଲ ଦିବସ ପାଳନ କରୁଛୁଁ। ଆମେ ପଖାଲ ଦିବସଟା ଘରେ ପାଳନ କରବାର କଥା ହେଲେ ଇନୁ କାଁ କରି ପାଳନ କରୁଛୁଁ? ସେଟା କଲେକ୍ଟର ବି ଜାଣବାର କଥା ଯେ ଚାଷୀମାନଙ୍କର କାଣା ଗୋଟେ ଅସୁବିଧା ହେଇଥିବା ଯେ ଇନିକି ଆସିକରି ପଖାଲ ଦିବସ ପାଳନ କରୁଛନ୍। ସେ ନାଇଁ ନେବାର୍ ଭେଲ ଯେ ଆମେ କାଁ କରି ଇନୁ 11 ଦିନ ହେଲାନ ବସିଛୁଁ ଯେ ସେ ଜାଣବାର କଥା ଯେ ଆମର ପଖାଲ ଦିବସ ହଉ କି ଜାଣା ହଉ, 11 ଦିନ ଯେ କାଁ କରି ଚାଷୀମାନେ ତାର ବାଟମେ ବସିଛନ୍। ଆମେ ତାର ବାଟମେ ବସବାର ଅର୍ଥ ହଉଛି ଯେ ଆମର୍ ଟୋକନ ଆମେ ନାଇଁ ପାଇ ଆର୍ ଆମେ ଧାନ ନୁହେଁ ବିକୁତେଲ। ଆମର ମାର୍କେଟ ପ୍ରାଙ୍ଗଣନୁ ଆମର ଧାନ ଇହାଦେ ବି ଅଛେ 30,000 ପ୍ୟାକେଟ୍ ସଂଗ୍ରାଟିକରା ମାର୍କେଟ ୟାର୍ଡ଼ରେ ବେଲେ ସେଥିର୍ ଲାଗି ଆମେ ଆସିକରି 11 ଦିନ ହେଲାନ। ଆଗରୁ ବି 11 ଦିନ ବସିଥିଲୁ ଧାରଣା ଦେଇକରି, ଆର୍ ଇହାଦେ ବି ବସିଛୁ, 11 ଦିନ ହେଇଗଲାନ। ଆର୍ ଏଇଟା କେତେ ଲମ୍ବା ଚଲଏ ଆମେ ନାଇଁ ଜାନି। କିନ୍ତୁ ସେ କଲେକ୍ଟର ହଉ କି ବିଧାୟକ ହଉ, ଅତାବିରା ବିଧାୟକ, ବରଗଡ଼ ବିଧାୟକ, ବରଗଡ଼ ଜିଲ୍ଲାନୁ ଆର୍ ଯାଏ ଯେତେ ବିଧାୟକ ମାନେ ଅଛନ୍, ସଭେ ଜାନବାର କଥା ଯେ ଆମେ ଆମର ଅସୁବିଧା ଚାଷୀମାନଙ୍କର କାଣା ଅଛି କି ଏତ୍କି ବଡ଼ ମେଜର ଧରଣର କେବେ ଅସୁବିଧା ହେଇଥିଲା କେଁ ଚାଷୀମାନଙ୍କର ଯେ ଆସିକରି କଲେକ୍ଟର ଅଫିସନୁ ଆମେ ପଖାଲ ଦିବସ ପାଳନ କରମୁ ବାଟମେ ବସିକରି?
ଆଜ୍ଞା, ବିଶ୍ୱ ପଖାଲ ଦିବସ ଅବସରରେ ସମସ୍ତ ଚାଷୀ ଭାଇ, ଯୁବକ ବନ୍ଧୁ ସମସ୍ତଙ୍କୁ ଧନ୍ୟବାଦ। କୃଷକମାନେ ଯେନ୍ ଅନ୍ନ ଉତ୍ପାଦନ କରସନ୍, ଉତ୍ପାଦନ କରବାର୍ ଲାଗି ଯେନ୍ କଠିନ ପରିଶ୍ରମ କରସନ୍, ବିଶେଷ କରି ଖାଦ୍ୟ ହିସାବରେ ପଖାଲକେ ଗ୍ରହଣ କରସନ୍, ପଖାଲ ଖାଏସନ୍, ଥିର୍ ପିଇସନ୍ ଏବଂ ଖରା ମାସର ଆରମ୍ଭରୁ ପଖାଲ ଦିବସ ସାରା ପୃଥିବୀରେ ପାଳନ କରୁଥିବାର୍ ଲାଗି ଏଟାକେ ଆମେ ବି ଆନ୍ଦୋଳନ କରିକରି ଆଜି ଆମେ ପଖାଲ ଦିବସକେ ପାଳନ କରୁଛୁଁ। କଲେକ୍ଟର ଅଫିସର ସାମ୍ନାନୁ 11 ଦିନ ହେଲାନ ଧାନ ପକେଇକରି ଆମେ ଏଇ ଜାଗାରେ ବସିଛୁଁ। ଯେତେବେଲେ ଆମର ଧାନ ବିକ୍ରି ନାଇଁ ହେବା, ଇ ପ୍ରକାର ପଖାଲ ଦିବସ କରିକରି ଆମେ ଇ ଆନ୍ଦୋଳନକେ ଆହୁରି ପ୍ରତିବାଦ କରବାର୍ ଲାଗି, ଶାଣିତ କରବାର୍ ଲାଗି ନିଷ୍ପତ୍ତି କରିଛୁଁ। ତ ଆପଣ ଦେଖୁଥିବେ, ସବୁ ଚାଷୀ ଭାଇମାନେ ପଖାଲ ଖାଇକରି, ପଖାଲ ଦିବସ ପାଳନ କରିକରି ଆନ୍ଦୋଳନକେ ଆହୁରି ଦୁର୍ବାର କରୁଛୁ।